ତାଳଚେର ପୌରପରିଷଦ ଉପ-ନଗରପାଳଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ। ଅନୁଗୁଳ ଜିଲ୍ଲା ତାଳଚେର ପୌରପରିଷଦରେ ରାଜନୈତିକ ହଲଚଲ ତେଜିବାରେ ଲାଗିଛି। ବିଜେଡି ଦଳର ଉପନଗରପାଳ ଶୁଭଶ୍ରୀ ସୁସ୍ମିତା ପ୍ରଧାନଙ୍କ ବିରୁଦ୍ଧରେ ଆଜି ଆଗତ ହୋଇଛି ଅନାସ୍ଥା ପ୍ରସ୍ତାବ। କାର୍ଯ୍ୟ କରିବାରେ ଅସମର୍ଥତା ଏବଂ କାଉନସିଲ ବୈଠକ କରି ଦୀର୍ଘ ଦିନ ଧରି ଅନୁପସ୍ଥିତ ରହୁଥିବା ଅଭିଯୋଗରେ ବିଜେପିର 16 ଜଣ କାଉନସିଲର ଏହି ପଦକ୍ଷେପ ନେଇଛନ୍ତି। ସୂଚନା ଅନୁଯାୟୀ, 21ଟି ୱାର୍ଡ ବିଶିଷ୍ଟ ଏହି ପୌର ପରିଷଦର ବହୁ ସଂଖ୍ୟକ କାଉନସିଲର ବିଜେପିରେ ସାମିଲ ହେବା ପରେ ବିଜେଡିର ମାତ୍ର 5 ଜଣ ସଦସ୍ୟ ରହିଛନ୍ତି।
ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଆମର ଚେୟାରମ୍ୟାନ୍ ସହ ଆମେ 13 ଜଣ କାଉନସିଲର ମିଶିଥିଲୁ, ମିଶିଛୁ। ଆଉ ଯେଉଁ ଭାଇସ୍ ଚେୟାରମ୍ୟାନ୍ ଆମର ଥିଲେ, ଅଛନ୍ତି ବର୍ତ୍ତମାନ ବି, ସେ ଅଫିସକି ଆସୁନାହାନ୍ତି। ଏଇଥିପାଇଁ ଆମେ ସମସ୍ତେ, ଆମର ଟୋଟାଲ 16 ଜଣ କାଉନସିଲର ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ମନସ୍ଥ କଲୁ କି ତାଙ୍କୁ ଅନାସ୍ଥା କରିବା ପାଇଁ ଆଜି ଏଇଠି। ଦେଖନ୍ତୁ, ସେ ଆସୁନାହାନ୍ତି, କୌଣସି ଲୋକଙ୍କ ସମସ୍ୟା ବୁଝୁନାହାନ୍ତି। ଶୁଣ, ତାଙ୍କର ବି ଦାୟିତ୍ୱ ଅଛି, ଯେହେତୁ ସେ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କର ବି କର୍ତ୍ତବ୍ୟ ଅଛି ଲୋକଙ୍କ କାମ କରିବା ପାଇଁ। ସେ ଅଫିସ୍ ଆସୁନାହାନ୍ତି, ସମସ୍ତେ ଚାମ୍ବର ଖାଲି ପଡ଼ୁଛି, ଆପଣ ବି ଯାଇକି ଦେଖିପାରିବେ। ଆମର ହେଉଛି ବର୍ତ୍ତମାନ ଆମେ ଚେୟାରମ୍ୟାନ୍ କରୁଛନ୍ତି। ବର୍ତ୍ତମାନ ଆମର ଭାରତୀୟ ଜନତା ପାର୍ଟିରେ ଆମେ ମିଶିଲା ପରେ ବହୁତ ଉନ୍ନତିମୂଳକ କାମ ହାତକୁ ନିଆଗଲାଣି। ଆହୁରି ଆଗକୁ ବି ବହୁତ କାମ ହେବ ଆମର, ବର୍ତ୍ତମାନ ବି ଭଲ ଚାଲିବ। ଦେଇକି ଆସିଛୁ ଆମେ ଏଡିଏମ୍ ସାର୍। ସେ ତାଙ୍କର ଯାହା ପ୍ରୋସିଜର ଗଭର୍ଣ୍ଣମେଣ୍ଟର ଅଛି, ସେଇ ଅନୁସାରେ କାର୍ଯ୍ୟକାରୀ ସେ କରିବେ, ଯେଉଁ ଡେଟ୍ ଦେବେ।
ଆଜି ବିଭିନ୍ନ ୱାର୍ଡର କାଉନସିଲରମାନେ ଅନୁଗୁଳ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏଡିଏମ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏ ଘଟଣା ପରେ ତାଳଚେର ପୌର ପରିଷଦ ଆଗାମୀ ରୂପରେଖ କ'ଣ ହେବ, ତାହା ଉପରେ ସମସ୍ତଙ୍କ ନଜର ରହିଛି।
ଦେଖନ୍ତୁ, 21 ଗୋଟି ମୁଁ ତାଳଚେର ପୌର ପରିଷଦରେ 21 ଗୋଟି କାଉନସିଲରମାନଙ୍କ ମଧ୍ୟରୁ 16 ଜଣ କାଉନସିଲର ଆଜି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଶୁଭଶ୍ରୀ ଶୁଭସ୍ମିତା ପ୍ରଧାନଙ୍କର ବିରୁଦ୍ଧରେ ଆଜି ଅନାସ୍ଥା ଅଣାଯାଇଛି, କାହିଁକିନା ସେ କେବେ ଅଫିସ ଆସନ୍ତି ନାହିଁ କିମ୍ବା ତାଙ୍କ ଚାମ୍ବରରେ କେବେ ବସନ୍ତି ନାହିଁ, ଲୋକଙ୍କର କାମ କରନ୍ତି ନାହିଁ ଏବଂ ତା ଲୋକଙ୍କ ସହିତ କେବେ ସେ ଜଡ଼ିତ ହେଲେ ନାହିଁ। ତାଙ୍କ ନାଁରେ ବିଭିନ୍ନ ପ୍ରକାର କମ୍ପ୍ଲେନ୍ ମଧ୍ୟ ଆସିଲା। ସେ କଣିହାରେ ରୁହନ୍ତି, ତାଳଚେରରେ କେବେ ରୁହନ୍ତି ନାହିଁ। ସେହି ପରିପ୍ରେକ୍ଷୀରେ 16 ଜଣ କାଉନସିଲର ମାନେ ମନସ୍ଥ କଲେ ଯେ ଆମେ ଉପନଗରପାଳ ବଦଳେଇବୁ। ସେଥିପାଇଁ ଆଜି ଆମେ ଏଡିଏମ୍ଙ୍କ ପାଖକୁ ଆସିଥିଲୁ ଏବଂ ଅନାସ୍ଥା ପ୍ରସ୍ତାବ ଆଣିଛୁ ତାଙ୍କ ବିରୁଦ୍ଧରେ।
ମାନେ ଆପଣଙ୍କ ସମର୍ଥନରେ କେତେ ଜଣ ରହିଛନ୍ତି ଏବଂ ସେ ବିଜେଡିର ଥିଲେ?
ସେ ବିଜୁ ଜନତା ଦଳର ଥିଲେ ଶୁଭଶ୍ରୀ ସୁସ୍ମିତା ପ୍ରଧାନ, କିନ୍ତୁ ଏଥର ଯେହେତୁ ଭାରତୀୟ ଜନତା ପାର୍ଟି ସହ ବିଜେଡି ଛିନ୍ନ ହେବା ପାଇଁ ଯାଉଛି, ବିଜେଡ଼ିରେ ଆଉ ସତ୍ତା ରହିବନି ତାଳଚେରରେ, ସେଥିପାଇଁ ଉପନଗରପାଳ ମଧ୍ୟ ଭାରତୀୟ ଜନତା ପାର୍ଟିର ହେବ। 16 ଜଣ କାଉନସିଲର, ଭାରତୀୟ ଜନତା ପାର୍ଟିର 16 ଜଣ କାଉନସିଲର ତାଙ୍କ ବିରୁଦ୍ଧରେ ଅନାସ୍ଥା ଆଣିଲେ।
କ'ଣ କହିଛନ୍ତି, କେବେ ନିର୍ବାଚନ ହେବ?
ନିର୍ବାଚନ ହେବା ପାଇଁ ସାର୍ ସମୟ ଦେବେ ଏବଂ ଆଜି ଆମେ ଦସ୍ତଖତ ଅଥେଣ୍ଟିକେଟ୍ କରାଗଲା ଯେ ସାମ୍ନାରୁ ସାର୍ ଦେଖିଲେ ଯେ ଏଇ ଲୋକମାନେ ଆସିଛନ୍ତି କି ନାହିଁ, ସବୁ କାଉନସିଲର ମାନେ ଆସିଛନ୍ତି, ଉପସ୍ଥିତ ଅଛନ୍ତି ନାହିଁ। ତାପରେ ଏଡିଏମ୍ ସମୟ ଦେବେ। ଏଡିଏମ୍ ସମୟ ଦେଲା ପରେ ଯାହା ପ୍ରୋସିଜର ଥିବ, ସେ ପ୍ରୋସିଜର ଅନୁଯାୟୀ କାର୍ଯ୍ୟକାରୀ ହେବ, ନିର୍ବାଚନ ଡାକିବେ। ସେ ଖୁବ୍ କମ୍ ଦିନ ଭିତରେ ନିର୍ବାଚନ ଡାକିବେ, ଯାହା ପ୍ରୋସିଜର ଥିବ।
Bureau report, ATV Angul.